କାଚ ଭାଙ୍ଗିକରି ୨୦ ଲାଖ୍ ଟଙ୍କା ଲୁଟ। ବରଗଡ଼ ତଳିପଡ଼ାର ସୁବୋଧ ଚନ୍ଦ୍ର ଦାସଙ୍କର ଅଭିଯୋଗ। ଷ୍ଟେଟ ବ୍ୟାଙ୍କନୁ ୧୫ ଲାଖ୍ ଟଙ୍କା କାଢିଥିଲେ। ଇତାର ସାଙ୍ଗେ ଘରୁ ଆନିଥିଲେ ୫ ଲାଖ୍ ଟଙ୍କା। ସବୁ ଟଙ୍କା କାରର ଆଘର ସିଟ୍ରେ ରଖିକରି ଖାଇବା ଲାଗି ଯାଇଥିଲେ। ବରଗଡ଼ ଗାନ୍ଧୀ ଛକରେ ଥିବା ଗୋଟେ ହୋଟେଲ ପାଖେ ଗାଡ଼ି ରଖିକରି ଖାଇବା ଲାଗି ଯାଇଥିଲେ। ଖାଇ ସାରିକରି ଆସିଲା ବେଲକେ ଆଘର କାଚ ଭାଙ୍ଗିକରି ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ।
ମୁଁ ସୁବୋଧ ଚନ୍ଦ୍ର ଦାସ, ତଳିପଡ଼ାର ବାସିନ୍ଦା ଅଟେ।
କାଣା ହେଇଥିଲା ଆଜ୍ଞା?
ମୁଁ ବ୍ୟାଙ୍କରୁ ପଇସା କାଢ଼ିକିରି ଆସିଲା ବେଳେ ଆଲମ୍ ହୋଟେଲରେ ଖାଉଥିବା ସମୟରେ ଟଙ୍କା ତାର ମାନେ କାଚ ଭାଙ୍ଗିକିରି ନେଇଯାଇଛି ବୋଲି ଆମେ ଜାଣିଲୁ।
କେତେ ଟଙ୍କା କେନୁ ଆଣିଥିଲେ, କେତେବେଳେ ଉଠେଇଥିଲେ ପଇସା?
ଷ୍ଟେଟ୍ ବ୍ୟାଙ୍କରେ ୧୫ ଲାଖ ଆରୁ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରୋଡ଼ରେ ୫ ଲାଖ ଟଙ୍କା ଉଠେଇକିରି ଆଣିଥିଲୁ। ୨୦ ଲକ୍ଷ ଟଙ୍କା ଗାଡ଼ିରେ ଥିଲା। ଆମେ ଜାଣିଲୁ ଯେ କାଚ ଭଙ୍ଗା ହେଇଛି ଆଗର। ଦେଖିଲା ବେଳକୁ ପଇସା ନାହିଁ।
କାହିଁ ଯାଇଥିଲେ?
ଆମେ ହୋଟେଲକୁ ଖାଇବା ପାଇଁ ଯାଇଥିଲୁ।
ଆସିଲା ବେଳକୁ ଦେଖିଲେ ଯେ କାଣା ହେଇଥିଲା?
କାଚ ଭଙ୍ଗା ହେଇଛି।
କେନ୍ କାଚ ଭଙ୍ଗା ହେଇଛି?
ଆଗ ସାଇଡ଼୍ର, ରାଇଟ୍ ସାଇଡ଼୍ର କାଚ, ଡ୍ରାଇଭର ସାଇଡ଼୍ର।
କେନ୍ ରଖିଥିଲେ ପଇସା?
ଡ୍ରାଇଭର ସାଇଡ଼୍ର ତଲେ ରଖା ହେଇଥିଲା।
ସିଟ୍ ତଲେ?
ସିଟ୍ ତଲେ ରଖା ହେଇଥିଲା।
କାଣା ସନ୍ଦେହ କରୁଛନ୍? କାଣା ଡାଉଟ୍ କରୁଛନ୍? କେନ୍ତା ଚୋରି ଥିବା ସନ୍ଦେହ କରୁଛନ୍?
କିଏ ଷ୍ଟେଟ୍ ବ୍ୟାଙ୍କରୁ ଆମକୁ ସେଇଟା କହିଦେବା, ଆମକୁ ଫଲୋ କରିଦେବା, ସେଥିପାଇଁ ଚୋରି ହେଇଛି।
କେତେବେଳେ ଆଜି ବ୍ୟାଙ୍କ ଯାଇଥିଲେ?
ବ୍ୟାଙ୍କକୁ ଆମେ ଯାଇଥିଲୁ ୧ଟାରେ।
ହଁ, କାହାର ସାଙ୍ଗେ ଯାଇଥିଲେ ଆପଣ?
ମୁଁ, ବାପା ଆରୁ ମୋର ପିଲା।
ହଁ, ସେଇଠୁ ପଇସା କାଢ଼ିକି ଆଣିଛନ୍?
ହଁ।
ତାପରେ ଘରକୁ ନେଇ ଯାଇକିରି ଏଇଠି ଖାଇବାକୁ ଆସିଲେ?
ଏଇନି ଖାଇଲୁ।
ଆରେ କହୁଛନ୍ ବ୍ୟାଙ୍କରୁ କାଢ଼ିକି ଆଣିଲୁ, ଖାଇବାକୁ ଆସିଥିଲୁ କହିଦଉନ୍।
କହ, ଏଟା କହ।
ବ୍ୟାଙ୍କନୁ ଆମେ କାଢ଼ିକିରି ଆଇଲୁ ଆର୍ ଖାଇବା ଲାଗି ଯାଇଥିଲୁ ହୋଟେଲକୁ।
ହଁ।
ଅଭିଯୋଗ କଲେ ନା?
ଥାନାରେ
ଯାଇଛନ୍ତି, ମୋର ପିଲା ଆରୁ ଇକବାଲ ଯାଇଛନ୍ତି।
ଆପଣ କାଣା ଚାହୁଁଛନ୍ ଏବେ? ଆପଣଙ୍କର ଏତେ ବଡ଼ କ୍ଷତିଟେ ହେଲାନ, ୨୦ ଲକ୍ଷ ଟଙ୍କା ଗଲାନ, ଦିନ ଦୁଇ ପରେ ବରଗଡ଼ ମାର୍କେଟରେ ଯଦି ଚୋରି ହେଇଯାଉଛେ ବେଲେ ଆପଣ କାଣା କହିବେ? ପୋଲିସ ପ୍ରଶାସନକେ କାଣା କହିବେ?
ଏଇଟା ତଦନ୍ତ ହେବା ଲାଗି ଆମେ ସେଟା କରୁଛୁ ଆଉ।
ହଁ, ଯେନ୍ ମାନେ ବି କାମ କରୁଛନ୍ ଧରା ପଡ଼ବା କଥା।
ହଁ, ଧରା ପଡ଼ବାର କଥା।
ଏଟା
ଯେନ୍ ମାନେ ନେଇଛନ୍ତି ସେମାନେ ଧରା ପଡ଼ବାର କଥା।
ଆପଣ ସିଧାସଳଖ ଶୁଣୁଥିଲେ, ଇଏ ଥିଲେ ବରଗଡ଼ ତଳିପଡ଼ାର ସୁବୋଧ ଚନ୍ଦ୍ର ଦାସ, ଯାହାଙ୍କର ଗାଡ଼ିନୁ ଲୁଟ୍ ହେଇଛେ ୨୦ ଲାଖ ଟଙ୍କା। ଆଉ ଦେଖିପାରୁଥିବେ ଆପଣ ସିଧାସଳଖ ବର୍ତ୍ତମାନ ଘଟଣା ଜାଗାକେ ପୁଲିସ, ବରଗଡ଼ ଟାଉନ୍ ପୁଲିସ ପହଞ୍ଚିଛେ ଆଉ ତନାଘନା କରୁଛେ, କେନ୍ କେନ୍ ଆଡ଼େ CCTV ଲାଗିଛେ, କେନ୍ କେନ୍ ଆଡ଼େ CCTV ନାଇଁ ଲାଗି, କିଏ ଏନ୍ତା କାମ କରିଛେ, ତାହାକେ ନେଇକରି ପୁଲିସ ତନାଘନା ଆରମ୍ଭ କରିଛେ, ମୂଲ କରିଛେ। ଆଉ ଏଇ ଘଟଣା ସୋର ପାଇଲା ଉତାରୁ ସ୍ଥାନୀୟ ଲୋକମାନେ ବି ଇ ଜାଗାରେ ଭିଡ଼ ଜମେଇଛନ୍। ଦେଖିପାରୁଥିବେ ଇ ଗାଡ଼ି ଗାନ୍ଧୀ ଛକର ଯେନ୍ ଆଲମ୍ ହୋଟେଲ ରହିଛେ ତାର ସାଇଡ଼୍ରେ ରଖା ହେଇଥିଲା ଗାଡ଼ିଟା। ଆଉ ଏମାନେ ଗାଡ଼ି ଭିତରେ ସିଟ୍ ତଲେ ୨୦ ଲାଖ ଟଙ୍କା ରଖିଦେଇଥିଲେ ଆଉ ହୋଟେଲକେ ଖାଇବା ଲାଗି ଯାଇଥିଲେ। ହୋଟେଲରୁ ଖାଇକରି ଆସିଲା ପରେ ଏମାନେ ଦେଖବାର୍କେ ପାଇଥିଲେ ଯେ ଗାଡ଼ିର ତାକର ସାମ୍ନା ଗ୍ଲାସ୍ ଭାଙ୍ଗିକରି ଗାଡ଼ି ଭିତରେ ଥିବାର ପଇସା ୨୦ ଲାଖ ଟଙ୍କା ଲୁଟ୍ ହେଇଥିବାର ଟାଉନ୍ ଥାନାରେ ଏମାନେ ଅଭିଯୋଗ କରିଛନ୍। ଆଉ ପୁଲିସ ବର୍ତ୍ତମାନ ଘଟଣା ଜାଗାକେ ପହଞ୍ଚିକରି ତଦନ୍ତ କରୁଛେ। ସବୁଠାରୁ ବଡ଼ କଥା ଯେ ବରଗଡ଼ ସହରରେ ଭିନ୍ନ ଭିନ୍ନ ଜାଗାରେ CCTV ଲାଗିଛେ, କିନ୍ତୁ କେନ୍ସି CCTV କାମ ନାଇଁ ଦେବାର୍। ଦିନ ଦୁଇ ପହରେ ବରଗଡ଼ ସହରରେ ଏନ୍ତା ଲୁଟ୍ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛେ। ଟାଉନ୍ ପୁଲିସ ଇ ଜାଗାକେ ପହଞ୍ଚିକରି ତଦନ୍ତ ଆରମ୍ଭ କରିଥିବାର ବେଲକେ ଦେଖାଯାଉ କେତେ ଜଲ୍ଦି ଇ ଘଟଣାର ଖୁଲାସା ପର୍ଦ୍ଦାଫାଶ କରୁଛେ ବରଗଡ଼ ଟାଉନ୍ ପୁଲିସ। ଆଉ କେନ୍ ମାନେ ଏଥି ସାମିଲ ଅଛନ୍, ସେ ଦୁର୍ବୃତ୍ତମାନଙ୍କୁ ଧରବାର୍କେ ସଫଳ ହେଇପାରୁଛେ କି ନାଇଁ ପୁଲିସ, ଇଟା ପୁଲିସର ଲାଗି ବି ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛେ। ଅଲଗା ଆଡ଼େ ଯେନ୍ ବରଗଡ଼ ସହର ରହିଛେ, CCTV ଲାଗିଛେ, ଅନେକ ଜାଗାର CCTV କାମ ନାଇଁ ଦଉଥିବାର ଜଣାପଡ଼ିଛେ। ତ ଆମର ବରଗଡ଼ ପୁଲିସକେ ଅନୁରୋଧ ହେବା ଯେ ଯେନ୍ ଯେନ୍ ଜାଗାରେ ବି CCTV ଲାଗିଛେ ଆଉ CCTV କାମ ନାଇଁ ଦେବାର, ଦୟାକରି ସେ CCTV ମାନଙ୍କୁ ମରାମତି କରାଯାଉ ଆଉ ଜଲ୍ଦି ସେଟା କେନ୍ତା ଚଲିପାରବା ତାର ବ୍ୟବସ୍ଥା କରାଯାଉ। ତ ଦେଖାଯାଉ ଇ ଘଟଣାର ପୁଲିସ କେବେ ପର୍ଦ୍ଦାଫାଶ କରୁଛେ, କେତେ ଜଲ୍ଦି ସେ ଦୁର୍ବୃତ୍ତମାନଙ୍କୁ ଧରବାର୍କେ ସଫଳ ହେଉଛେ। Bureau report, Bargarh TV. ଜୁହାର। ହଁ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।